ତାଳଚେର ଚାଇଁପାଳ ନିକଟରେ ଜଙ୍ଗଲରେ ବୁଲୁଛନ୍ତି 22ଟି ବଣୁଆ ହାତୀ। ପାଖ ଗାଁକୁ ଆସି ସୃଷ୍ଟି କରୁଛନ୍ତି ଆତଙ୍କ। ଗତକାଲି ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଲିଙ୍ଗାରକଟା ଗାଁର ବିକ୍ରମ ରାଉତ। ହାତୀ ତାଙ୍କୁ କଚାଡ଼ି ମାରିଦେଇଛି। ଏହା ସହ ହାତୀ ପଲ ଗାଁକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବଣୁଆ ହାତୀଙ୍କ ଆତଙ୍କ ଯୋଗୁଁ ଆଖପାଖ 5ଟି ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀଗୁଡ଼ିକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି, କିନ୍ତୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ହାତୀ ଘଉଡ଼ାଇବା ଏବଂ ତାରବାଡ଼ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ, ବନ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
ଗାଈ ହଜିଲା, ଗାଈ ଖୋଜି ଆସିଥିଲେ। ସେ ହାତୀ ଜଣା ନାହିଁ, ହାତୀ ଦଳି ଚକଟି ଦେଇଛି। ଯେ ଥାନା ବାଲାକୁ କମ୍ପ୍ଲେନ୍ କରେ, ତାଳଚେର ବାଲା ଯେଉଁ ବରପାଳ ବାଲା କେହି ଶୁଣୁନାହାନ୍ତି। ବର୍ତ୍ତମାନ କାଲିଠୁ ସବୁ ଏପର୍ଯ୍ୟନ୍ତ ପଡ଼ିଛି।
ଯେଉଁ ଏଠି ତ ଆମର ଆସିଥିଲେ, 12 ପଟ ଆସିଥିଲେ, ଆମେ 3 ଦିନ ଦେଖୁଥିଲୁ। ଏବେ କ'ଣ କାଲି ବଢ଼ିଛନ୍ତି ବୋଲି ଶୁଣିଲି, କିନ୍ତୁ 12 ପଟ ଅଛନ୍ତି। 12 ପଟ ଅଛନ୍ତି। ଏଇ ଯେଉଁ ଲୋକ ମରିଯାଇଛି, ତାକୁ ତ କ୍ଷତିପୂରଣ ବାବଦ ଆମର 4 ଲକ୍ଷ ଟଙ୍କା ଅଛି ସାଙ୍କସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ପରିସ୍ଥିତି ଥମିଲାଣି କି ବା କୌଣସି ପ୍ରକାର ବୁଝାସୁଝା କରିବାରେ ସଫଳ ହେଲାଣି ପ୍ରଶାସନ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ଭାବରେ ଗତକାଲି ହାତୀ ଜଣକୁ ମାରିଦେବା ଫଳରେ ଆଜି ମୃତକଙ୍କ ଶବକୁ ରଖି କ୍ଷତିପୂରଣ ଦାବିରେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଗ୍ରାମବାସୀ। ତେବେ ଘଟଣାର କିଛି ସମୟ ପରେ ତାଳଚେର ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବନ ବିଭାଗ କର୍ମଚାରୀ ମୃତକଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବା ପରେ ସେଠାରୁ ରାସ୍ତାର ଖୋଲିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଅନ୍ୟପଟେ ଯଦି କହିପାରିବା, ବନ ବିଭାଗର ଏକ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛି, ଯେଉଁଠିକି ହାତୀ ମାନଙ୍କୁ ସେମାନେ ଜଗି ରହିଛନ୍ତି। ତେବେ ଦିନ ବେଳା ହୋଇଥିବାରୁ ହାତୀମାନଙ୍କୁ ଘଉଡ଼ାଇବାକୁ ସେମାନଙ୍କୁ ମୁସ୍କିଲ ହୋଇପଡିଛି। ତେବେ ରାତ୍ରି ସମୟରେ ହାତୀମାନଙ୍କୁ ଘଉଡ଼ାଇବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ବିଭିନ୍ନ ସମୟରେ ଯେଉଁ ଗ୍ରାମବାସୀ ମାନେ ଦାବି କରି ଆସୁଥିଲେ କି ଗାଁ ନିକଟରେ ଏକ ତାର ବାଡ଼ ଦେବା ପାଇଁ, ଯାହାକୁ ନେଇ ମଧ୍ୟ ଗ୍ରାମବାସୀ ଏବଂ ବନ ବିଭାଗ ମଧ୍ୟରେ ଉତ୍ତେଜନା ସାମାନ୍ୟତମ ଲାଗି ରହିଥିଲା। କିନ୍ତୁ ବନ ବିଭାଗ ସେଇ ଯୋଉ ତାଙ୍କ ଦାବିକୁ ଉପସ୍ଥାପନା କରିଥିଲେ, ତାକୁ ଗୁରୁତ୍ୱର ସହ ନେଇ ଆଗାମୀ ଦିନରେ ଖୁବ ଶୀଘ୍ର
କିନ୍ତୁ ଘୋଡ଼ାଇବେ କେତେବେଳେ ବା ପ୍ରୟାସ କେମିତି କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯେମିତିକି ହାତୀ ଘୋଡ଼ାଇବା ପାଇଁ ପ୍ରୟାସ କରୁଛି ଯଦିଓ ବନ ବିଭାଗ, ତେବେ କେଉଁ ସବୁ ପଦ୍ଧତି ଆପଣଉଛି?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗ୍ରାମବାସୀ ମାନଙ୍କର ପ୍ରଥମରୁ ଗୋଟିଏ ଅଭିଯୋଗ ରହି ଆସିଛି ଯେ ବନ ବିଭାଗ ହାତୀ ଘଉଡ଼ାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାରଣ ପୂର୍ବରୁ ବହୁ ସମୟରେ ସେହି ଅଞ୍ଚଳକୁ ହାତୀମାନେ ବାରମ୍ବାର ପଶୁଛନ୍ତି। ତେବେ ଏହା ଆଜିର ସମସ୍ୟା ନୁହେଁ, ବାରମ୍ବାର ଧରି ବନ ବିଭାଗକୁ ଏନେଇ ଅବଗତ କରାଯାଉଛି ଯେ ଗାଁ ନିକଟରେ ଏକ ତାର ବାଡ଼ ଦେବା ପାଇଁ, କିନ୍ତୁ ବନ ବିଭାଗ ଏହାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ଯେଉଁ 149 ନମ୍ବର ଜାତୀୟ ରାଜପଥକୁ ସେମାନେ ଅବରୋଧ କରିଥିଲେ, ସେଠାରେ ସେହି ଦାବି ମଧ୍ୟ ଉପସ୍ଥାପନା କରିଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀ ଏହାକୁ ଗୁରୁତ୍ୱର ସହ ନେଇ ଖୁବ ଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତାର ଖୋଲିଥିଲା। ତେବେ ଯଦି ଆମେ କହିପାରିବା, ବନ ବିଭାଗର ଏକ ସ୍ୱତନ୍ତ୍ର ହାତୀ ଘଉଡ଼ାଇବା ପାଇଁ ଟିମ୍ ରହିଛନ୍ତି, ଯେ କି ସନ୍ଧ୍ୟାରେ ହାତୀମାନଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।